ରାଜ୍ୟରେ ସୁରକ୍ଷିତ ନାହାନ୍ତି ନାରୀ। ପ୍ରତିଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ନାରୀ ନିର୍ଯାତନା, ଦୁଷ୍କର୍ମ ଏବଂ ଯୌନ ଉତ୍ପୀଡ଼ନ ଘଟଣା ଘଟୁଛି। ନ୍ୟାୟ ପାଉନାହାନ୍ତି ପୀଡ଼ିତା। ବ୍ରହ୍ମଗିରି ବାଲିହରଚଣ୍ଡୀ ପୀଠରେ ଘଟିଥିବା ଘଟଣା ଲଜ୍ଜାଜନକ। ଘଟଣାରେ ବିଜେଡିର ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରଥମେ କୋର୍ଟରେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟି ଆଲୋଚନା କରିଥିଲେ। ପରେ ପୁରୀ ଏସ୍ପିଙ୍କ ସହିତ ଘଟଣାର ତଦନ୍ତ, ଏହାର ଅଗ୍ରଗତି ନେଇ ଆଲୋଚନା କରିଥିଲେ। ସେହିପରି ପୀଡ଼ିତାଙ୍କ ପରିବାର ଭୟଭୀତ ଥିବାରୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି ବିଜେଡି। ଏହା ସହିତ ଘଟଣାର ଉପଯୁକ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି। ବାଲିହରଚଣ୍ଡୀ ପୀଠରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା କେବଳ ବ୍ରହ୍ମଗିରି କି ପୁରୀ ନୁହେଁ, ସାରା ରାଜ୍ୟକୁ ଲଜ୍ଜିତ କରିଛି। କିନ୍ତୁ ବିଜେପି ସରକାରର ଗୋଟିଏ ମନ୍ତବ୍ୟ, କଠୋର କାର୍ଯ୍ୟାନୁଷ୍ଠାନ ନେଉଛୁ। ମିଛ ବାହାସ୍ଫୋଟ ମାରି ନାରୀକୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ କରିଛି ବିଜେଡି।
ଯେଉଁମାନେ ଆଣ୍ଟି ସୋସିଆଲ, ସେମାନେ ନିର୍ଭୟରେ ତାଙ୍କର ବିଭିନ୍ନ ପ୍ରକାର କ୍ରାଇମ୍ କରିଚାଲିଛନ୍ତି। ସେଥିପାଇଁ ସରକାରଙ୍କର ଭୂକ୍ଷେପ ନାହିଁ। ତେଣୁ ସରକାର ଯେଉଁଭଳି ଭାବରେ ଏସବୁ କୁକର୍ମରେ ଭାଗି ହେଉଛନ୍ତି, ସରକାରଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଏସ୍ପି ମହୋଦୟଙ୍କୁ ଅନୁରୋଧ, ଯଦି ବଡ଼ ବନ୍ଧକେରାର ଏ ପୀଡ଼ିତା ଉପଯୁକ୍ତ ନ୍ୟାୟ ନ ପାଏ, ତାହେଲେ ଆମେ କେବଳ ଏସ୍ପି ଅଫିସ୍ ନୁହଁ, ଆମେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବୁ।
ଆମେ ଏ ସଂକ୍ରାନ୍ତରେ ପୁରୀ ଏସ୍ପିଙ୍କୁ ଭେଟିଛୁ, ସମସ୍ତ କଥା ଅବଗତ କରିଛୁ ଏବଂ କିଭଳି ଭାବରେ ତୁରନ୍ତ ପୁରୀ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ଦୃଢ଼ ଭାବରେ ପଦକ୍ଷେପ ନେଉ, ଏକଥା ଆମେ ଏସ୍ପିଙ୍କି ଦାବି ରଖିଛୁ।
ପୁରୀଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ପ୍ଲେସ୍। ଏଠି କୋଣାର୍କ ସୂର୍ଯ୍ୟ ମନ୍ଦିର ଅଛି ପ୍ରଭୁଙ୍କର, ଏଠି ଏସିଆର ବିଗେଷ୍ଟ ଚିଲିକା ଲେକ୍ ଅଛି ସାତପଡ଼ାରେ। ତେଣୁ ବିଭିନ୍ନ ପିକନିକ୍ ସ୍ପଟ୍ ରହିଛି, ଭାବକୁଣ୍ଡେଶ୍ୱର ରହିଛି, ଆପଣଙ୍କ ବାଲିହରଚଣ୍ଡୀ ରହିଛି, ବେଲେଶ୍ୱର ରହିଛି, ରାମଚଣ୍ଡୀ ରହିଛି। ପ୍ରତ୍ୟେକ ଟୁରିଷ୍ଟ ସ୍ପଟ୍ରେ ଗୋଟେ ଗୋଟେ ଫାଣ୍ଡି କରିବାର ଆବଶ୍ୟକତା ରହିଛି, ପୁଲିସ ତଦାରଖ କରିବାର ଆବଶ୍ୟକତା ରହିଛି। ତେଣୁ ପୁଲିସର କ'ଣ କିଛି ଦାୟିତ୍ୱ ନାହିଁ?
ଆଜି ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି, ଭିକ୍ଟିମ୍ ମଧ୍ୟ ଆଲୋଚନା କରିଛନ୍ତି। ତାଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଥିଲା ତାହା ମଧ୍ୟ ସେ ପ୍ରକାଶ କରିଛନ୍ତି। ସେଇ ଅନୁସାରେ ଆମେ ମଧ୍ୟ ଏସ୍ପିଙ୍କ ସହିତ ଆଲୋଚନା କରିଛୁ ଏବଂ ଏସ୍ପି ମହୋଦୟ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ଏ ଅଞ୍ଚଳ ଯେଉଁ ସିକ୍ୟୁରିଟି ଦିଆଯିବ, ସେ ଅନୁସାରେ ସେମାନେ କାର୍ଯ୍ୟ କରିବେ। ଏହା ସହିତ ଭିକ୍ଟିମ୍ କିଭଳି ଭାବରେ କାହା ଦ୍ୱାରା ପ୍ରଭାବିତ ନ ହୋଇ ସେ ନିର୍ଭୟ ହୋଇକି ସେ କେମିତି ତାର ସତ୍ୟଟା ପ୍ରକାଶ କରିବ, ସେଥିପାଇଁ ମଧ୍ୟ ତାର ମନୋବଳ ବୃଦ୍ଧି କରିବା ପାଇଁ ଆମେ ତାକୁ ସହଯୋଗ କରିଛୁ। ବିଶେଷ କରି ବିଜୁ ମହିଳା ଜନତା ଦଳ ତରଫରୁ ଭିକ୍ଟିମ୍ କମ୍ପେନସେସନ୍ କେମିତି ଶୀଘ୍ର ସେ ଝିଅ ପାଇବ, ସେଥିପାଇଁ ମଧ୍ୟ ଆମେ ଏସ୍ପିଙ୍କୁ ଜଣାଇଛୁ ଏବଂ ଡିଏଲ୍ ସେକ୍ରେଟାରୀ ମଧ୍ୟ ଆମେ ମଧ୍ୟ ଏସ୍ପି ମାଧ୍ୟମରେ ଜଣାଇବା ପାଇଁ କହିଛୁ।